ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ହାଟମୁନିଗୁଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ସଙ୍କଟ।
ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ହାଟମୁନିଗୁଡ଼ା ଗ୍ରାମରେ ପଞ୍ଚାୟତ ତରଫରୁ ପାନୀୟ ଜଳ ନିମନ୍ତେ କୌଣସି ବ୍ୟବସ୍ଥା ନଥିବା ପରି ମନେ ହେଉଛି। ଗ୍ରାମରେ ଜଳ ଓ ପରିମଳ ବିଭାଗ ଦ୍ୱାରା 30 ଲକ୍ଷ ବ୍ୟୟରେ ଏକ ନିର୍ମିତ ପାଣି ଟାଙ୍କି ଏବଂ ଉକ୍ତ ଟାଙ୍କିକୁ ଦୁଇଟି ଭୂତଳ ବୋରୱେଲ୍ ସଂଯୋଗ କରାଯାଇଥିବା ବେଳେ ବର୍ଷକୁ ଅର୍ଦ୍ଧାଧିକ କାଳ ଯାନ୍ତ୍ରିକ ତ୍ରୁଟି ଏବଂ ରକ୍ଷଣାବେକ୍ଷଣର ଅଭାବରୁ ଗ୍ରାମବାସୀ ଉତ୍ତମ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଉକ୍ତ ଗ୍ରାମରେ 300ରୁ 400 ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଗୁରୁବାର ଦିନ ଏକ ସାପ୍ତାହିକ ହାଟରେ ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ଲୋକେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ କୌଣସି ସରକାରୀ କାର୍ଯ୍ୟରେ ହାଟମୁନିଗୁଡ଼ା ଆସୁଥିବା ବେଳେ ପିଇବା ପାଇଁ ପାଣି ମୁଦେ ପାଉନାହାନ୍ତି। ଉକ୍ତ ସମସ୍ୟା ପ୍ରତି ହାଟମୁନିଗୁଡ଼ା ସରପଞ୍ଚ ଅଣଦେଖା କରୁଥିବା ଏବଂ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରି ହାତଗୁଞ୍ଜା ଦେଉଥିବା ଅଭିଯୋଗ ହେଉଛି। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁ ଉପ ଡାକଘରେ ସେବା ଠପ୍, ଗ୍ରାହକ ହନ୍ତସନ୍ତ।
କେନ୍ଦୁଝର ଜିଲ୍ଲା ଘଟଗାଁ ଉପ ଡାକଘର ସେବା ଆଜକୁ 17 ଦିନ ଧରି ଗ୍ରାହକଙ୍କ ସେବା ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ଗ୍ରାହକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗତ 16 ତାରିଖରୁ ପୋଷ୍ଟମାଷ୍ଟର ନୀଳାମ୍ବର ନାୟକଙ୍କ ମାଛଗଡ଼ ପୋଷ୍ଟ ଅଫିସକୁ ବଦଳି ହେବା ପରେ ତାଙ୍କ ବଦଳରେ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ନିରଞ୍ଜନ ମିଶ୍ର ଗତ 15 ତାରିଖରୁ ଘଟଗାଁ ଉପ ଡାକଘରେ ଯୋଗ ଦେଇଥିଲେ। ତେବେ ୟୁଜର ଆଇଡି ନଥିବାରୁ ଗ୍ରାହକଙ୍କ ସେବା ହୋଇପାରୁନି। ଏ ବାବଦରେ ଶ୍ରୀ ମିଶ୍ରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏଯାବତ୍ କୌଣସି କାର୍ଯ୍ୟ ହୋଇପାରିନାହିଁ। ପ୍ରତ୍ୟେକ ଦିନ ଗ୍ରାହକମାନେ ଆରଡି ଡିପୋଜିଟ୍, ଦେଣ ନେଣ, ମନି ଅର୍ଡର, ସ୍ପିଡ୍ ପୋଷ୍ଟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଉପର ଅଧିକାରୀଙ୍କର କେବେ ଏଥିପ୍ରତି ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ଆଜି ଆସିଥିଲି ପୋଷ୍ଟାଲ ଡିପୋଜିଟ୍ କରିବା ପାଇଁ। ମୁଁ 5-7 ଥର ଫେରିଲିଣି ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ନେଉନାହାନ୍ତି। ତାପରେ ମୋର ଗୋଟେ ଆର୍ଡ଼ିର ଲୋନ୍ କରିଥିଲି ଚାଷ ସକାଶେ। ସେ ଆର୍ଡ଼ି ଲୋନ୍ ସୁଝିବା ପାଇଁ ବି ପଇସା ଧରିକି ମୁଁ 10-12 ଥର ଫେରିଲିନି। ମୁଁ ରିକ୍ୱେଷ୍ଟ କଲା ସତ୍ତ୍ୱେ ଲୋନ୍ ନେଉନାହାନ୍ତି। ତାପରେ ଆର୍ଡ଼ିର ଆଜି ଲାଷ୍ଟ ଡିପୋଜିଟ୍ ଥିଲା, ଆଉ ସେ ନେଉନାହାନ୍ତି। ପୁଣି ମୋତେ ଆସନ୍ତା ମାସ କହେ ଫାଇନ୍ ଦିଅ। ତାପରେ ମୁଁ କହିଲି, ତେବେ ଫାଇନ୍ଟା ଦେବ କିଏ? ଯେଉଁ ଫାଇନ୍ଟା ପଡ଼ିବ ଆର୍ଡ଼ି ଉପରେ ଡିପୋଜିଟ୍, ସେ ଫାଇନ୍ଟା ଦେବ କିଏ? ଆପଣ ଦିଅନ୍ତୁ ପକେଟରୁ, ଏହା କହିଲି।
ଉପ ଡାକଘରେ ମୁଁ ବର୍ତ୍ତମାନ ପହଞ୍ଚିଛି ଏବଂ ସେଠାରେ ଯାହା ଏଠି ଗ୍ରାହକମାନେ ଦେଣନେଣର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ତାଙ୍କର କ'ଣ ୟୁଜର ଆଇଡି ଯାହାକି ବନ୍ଦ ଅଛି, ଯାହାଫଳରେ ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆମେ ଡାଇରେକ୍ଟ ସିଧା ଯିବା, ଯିଏକି ବର୍ତ୍ତମାନ ପୋଷ୍ଟିଂ ହେଇଛନ୍ତି। ଏବେ ଗତ 15 ତାରିଖ ସେ ପୋଷ୍ଟିଂ କରିଛନ୍ତି ଆସିଷ୍ଟାଣ୍ଟ ପୋଷ୍ଟ ମାଷ୍ଟରଙ୍କ ନିକଟରେ। ତାଙ୍କୁ ପଚାରିବା ଯେ ଆଜିକାର ପୋଷ୍ଟାଲ ଆସିଷ୍ଟାଣ୍ଟ ମାଷ୍ଟର, ତାଙ୍କୁ ପଚାରିବା ବର୍ତ୍ତମାନ ସମସ୍ୟା କ'ଣ ରହିଛି ଏଠି। ସାର୍, ଆପଣଙ୍କୁ ପରିଚୟ ଦେବେ।
ମୋ ନାଁ ନିରଞ୍ଜନ କୁମାର ମିଶ୍ର। ମୁଁ ଏଠାରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଭାବେ 15 ତାରିଖ ଆଫ୍ଟରନୁନ୍ ଫୋରନୁନ୍ରେ ଜଏନ୍ କଲି। ମୁଁ ଯେମିତି ଜଏନ୍ କଲି, ସେ 16 ତାରିଖ ଆଫ୍ଟରନୁନ୍ରେ ସେ ସାର୍, ସେ ନୀଳାମ୍ବର ସାର୍, ସେ ରିଲିଭ୍ ହେଇକି ପଳେଇଲେ। କିନ୍ତୁ ମୁଁ ଏ ସମ୍ବନ୍ଧରେ ଏଠି ରେଜିଷ୍ଟ୍ରି ହେଉଛି ଆଉ RPLI ହେଉଛି ମୋର। ସେ ମୁଁ କହିକି ଖବର ଆସିଗଲା ତାର ପାସୱାର୍ଡ଼, କିନ୍ତୁ କୌଣସି ଦେଣନେଣ ଟ୍ରାଞ୍ଜାକ୍ସନ୍ SB RD କିମ୍ବା କୌଣସି କିଛି ହେଇପାରୁନାହିଁ, ଯେହେତୁ ମୋର ଆସିନାହିଁ ସାପ୍ର ୟୁଜର୍ ID। ଏ ସମ୍ବନ୍ଧରେ ମୁଁ ଆମର ସୁପରିଟେଣ୍ଡେଣ୍ଟକୁ, ସୁପରିଟେଣ୍ଡେଣ୍ଟ, ASP assistant ସୁପରିଟେଣ୍ଡେଣ୍ଟକୁ ଜଣାଇଥିଲି। ଆଉ ମଧ୍ୟ ଆମର ଯିଏ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଇଏ ପ୍ରଣୟ କୁମାର ପଣ୍ଡିତ, ତାଙ୍କୁ ଜଣାଇଲା ପରେ ସେ ଜମା ଫୋନ୍, ବାରମ୍ବାର ଫୋନ୍ ଉଠାଉନାହାନ୍ତି। କିନ୍ତୁ ତାଙ୍କୁ ମେସେଜ୍ ଦେଇଦେଲି ବାଧ୍ୟ ହୋଇ। କିନ୍ତୁ ଏସବୁ ତେଣୁକରି ସେ ଆଜି ହେଲା ମାସର ଲାଷ୍ଟ 30 ତାରିଖ। ଏ କେମିତି ସବୁ ଷ୍ଟାଫ୍ ମାନେ ପେମେଣ୍ଟ ନେଇ ମୋର ଚିନ୍ତା। ତେଣୁ ଯାହାଫଳରେ ସେଇଟା ଆସିବ ନ ଫଳରେ ସେଇଟା ଅସୁବିଧା ସମ୍ମୁଖୀନ ହେଉଛି।
ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ରହିଛି କି ବର୍ତ୍ତମାନ ସୁଦ୍ଧା ଗ୍ରାହକ ସନ୍ତୋଷ ସହିତ ଏବଂ ଅଫିସିଆଲି ସେମାନଙ୍କର ଦରମାପତ୍ର ମଧ୍ୟ ଅସୁବିଧାର ସମ୍ମୁଖୀନ ରହିଛି। ଏ ବାବଦରେ ସେମାନେ ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତ ବର୍ତ୍ତମାନ ଆଉ ଆପଣଙ୍କ ଗୋଟିଏ ସମସ୍ୟା କ'ଣ ରହିଛି, ଯାହାକି ଲୋକମାନେ କହୁଛନ୍ତି ଯେ ସେଠି ଡିପୋଜିଟ୍ର ଯେଉଁ ୟୁଜର ଆଇଡି, ସେ ୟୁଜର ଆଇଡି କିଏ ଦେବା କଥା?
ସେ ୟୁଜର ଆଇଡ଼ିଟା ଟ୍ରାନ୍ସଫର୍ ମୋର ଆନନ୍ଦପୁରରେ ଥିଲା। ଆନନ୍ଦପୁରରୁ ଏ ଘଟଗାଁକୁ ଟ୍ରାନ୍ସଫର୍ ହୁଏ। ଏଇଟା ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର କାମ। ସେ ଯେହେତୁ ASPକି, ଆମର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟକୁ ଜଣାହେଇଛି ଏ ସମ୍ବନ୍ଧରେ, ସେ ମଧ୍ୟ ତାଙ୍କୁ କହିଛନ୍ତି ତାଙ୍କୁ କରିବାକୁ, କିନ୍ତୁ ଅଦ୍ୟାବଧି ଏହା ଆସିପାରୁନାହିଁ।
Bureau report, Odisha mobile TV.
ନୂଆପଡ଼ାରେ ଦୁଇ ଝିଅକୁ ଛାଡ଼ି ବାପା ଯାଇଛନ୍ତି ବିଦେଶ ଦାଦନ ଖଟି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲା ପଞ୍ଚାୟତ ଅମଲା ଗ୍ରାମ ମାଦଲପଖାନପଡ଼ାର ରୂପସିଂ ପହରିଆ ଆଜକୁ 5 ମାସ ହେଲା ଦୁଇ ପୁଅ ଗୋପାଳ ପହରିଆ ଓ ଧନୁ ପହରିଆ ଏବଂ ବଡ଼ ଝିଅ ଧନମତୀ ପହରିଆଙ୍କୁ ଧରି ଯାଇଛନ୍ତି ବିଦେଶ ଆନ୍ଧ୍ରା ଖଟିବାକୁ। ସ୍ତ୍ରୀ ରାମମତୀ ପହରିଆଙ୍କର ଆଜକୁ 3 ବର୍ଷ ହେଲା ମୃତ୍ୟୁ ହୋଇଯାଇଛି। ହେଲେ ଦୁଃଖର କଥା, 4 ବର୍ଷରୁ କମ୍ ହୋଇଥିବା ଦୁଇ ଝିଅ କଦଳୀ ପହରିଆ, ଗୁରୁ ପହରିଆଙ୍କୁ ବଡ଼ ଭାଇ ରାଜମୋହନ ପହରିଆଙ୍କ ପାଖରେ ଛାଡ଼ି ବାପା ଯାଇଛି ବିଦେଶ ଖଟିବାକୁ। ତେବେ ଦୁଇ ଭଉଣୀ କେମିତି ଜୀବନ ବିତାଉଛନ୍ତି ବଡ଼ ଭାଇ ରାଜମୋହନଙ୍କ ପାଖରେ, ତାହା ଦୁଃଖର ବିଷୟ।
ରୂପସିଂଙ୍କ ପାଖରେ କୌଣସି ସରକାରୀ ସୁବିଧା ବା ରେସନ କାର୍ଡ ବା ଲେବର କାର୍ଡ ମଧ୍ୟ ନାହିଁ। ଘର ତ ମିଳିବାର ଦୂରର କଥା, କେବଳ ରହିଛି ଭଙ୍ଗା ଦଦରା ଚାଳ ଘର। କୌଣସି ବି ସରକାରୀ ମୌଳିକ ସୁବିଧା ପାଇନାହାନ୍ତି ରୂପସିଂ ବହରିଆ। ଆମେ ପହଞ୍ଚିଥିଲୁ ଗୋଲା ସରପଞ୍ଚ ଦିଲ୍ଲୀପ ମାଝୀଙ୍କ ପାଖରେ, ଜଣାଇଲୁ ଦୁଇ ଭଉଣୀଙ୍କର ଦୁଃଖ ବିଷୟରେ। ତେବେ ଆଗକୁ ଦୁଇ ଭଉଣୀଙ୍କ ପାଇଁ ମାସକୁ ମାସ ତାଙ୍କ ବାପା ଆସିବା ପର୍ଯ୍ୟନ୍ତ ମୁଁ କିଛି ସୁବିଧା କରିବି ଏବଂ ଦୁଇ ଭଉଣୀର ବାପା ଆସିବା ପରେ ରେସନ କାର୍ଡ ସହ ଘର ମିଳିବା ପାଇଁ ଚେଷ୍ଟା କରିବି ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସିନାପାଲି ବିଡ଼ିଓ ସୁରେନ୍ଦ୍ର ମେହେରଙ୍କୁ ଜଣାଇବାରୁ ସେ କହିଥିଲେ ଯେ ମୁଁ ଜାଣିନଥିଲି, ଆପଣଙ୍କଠାରୁ ଶୁଣିବାକୁ ପାଇଲି, ମୁଁ ଯାଇ ଦେଖିବି ଏବଂ କେମିତି ଦୁଇ ଭଉଣୀର ସୁବିଧା ହୋଇପାରିବ ସେହି ସୁବିଧାଗୁଡ଼ିକ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ମେହେର।
ଆର୍ ଘର ନେଇ, ଦୁଆର ନେଇ, ଆର୍ କିଛି ନେଇ, ଅସୁବିଧା ନେଇ, କାର୍ଡ଼ ନେଇ, ଫାଡ଼ ନେଇ, ଗୋଲଗୋଲା ନେଇ ଆମେ ଜିଉସୁଁ। ଆର୍ ଆମ ଭାଇ ଗୋଟେ ଥିଲା, ପିଲା ଛୁଆ ଛାଡ଼ି କରି ପଳେଇଗଲେ ଆନ୍ଧ୍ରା ଜିଇଁବା ଲାଗି, ଖାଇବା ଲାଗି, ଯେ ଆମେ ମୁଇଁ ଦୁଇଟା ପିଲା ଛୁଆ ପୋଷୁଛେଁ, ଖୁଅଉଛେଁ, ଶୋଉଛେଁ। ଏଠି ସୁବିଧା ପୁଣି କିଛି ନେଇ ମିଲବାର ଆଜ୍ଞା। ସରକାରକେ ଜଣାଲେ ସରକାର ପୁଣି ଶୁଣବାର ନେଇ, ଆଉ ସରକାର ପୁଣି ସେ ମେମ୍ବର ସରପଞ୍ଚ ଜଣାଲେ ପୁଣି ମେମ୍ବର ସରପଞ୍ଚ ପଚାରତ ନେଇ।
ଠିକ୍ ଅଛି, ଆମେ ତାକୁ ଇନକ୍ୱାରି କରିବୁ ଆଉ ଯେଉଁ ପ୍ରକାର ସରକାରୀ ସହାୟତା ଦିଆଯାଇପାରିବ ତାଙ୍କର ଯୋଗ୍ୟତା ମୁତାବକ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କୋଷାଗୁମୁଡ଼ାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ, ବଜ୍ରାଘାତରେ କୃଷକଙ୍କ ମୃତ୍ୟୁ।
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ବିଏମ୍ ସେମଲା ଗ୍ରାମର କେରାଣ୍ଡିମାଳ ଗ୍ରାମଠାରେ ଗତକାଲି ଅପରାହ୍ନରେ ଆଖୁ କିଆରୀରେ କାମ କରୁଥିବା ସମୟରେ ବଜ୍ରାଘାତରେ ଚାଷୀ ବ୍ରଜ ଭତ୍ରାଙ୍କ ମୃତ୍ୟୁ ହୋଇଯାଇଛି। କୋଡ଼ିଙ୍ଗା ଥାନା ଇନଚାର୍ଜ ଏବଂ କୋଡ଼ିଙ୍ଗା ତହସିଲଦାର, ବ୍ଲକ ଉପାଧ୍ୟକ୍ଷ ପଦ୍ମସାଇ ମାଳିଙ୍କ ଉପସ୍ଥିତିରେ ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ କୋଷାଗୁମୁଡ଼ାକୁ ପଠାଯାଇଥିଲା। ଗ୍ରାମବାସୀଙ୍କ ତରଫରୁ ମୃତ ବ୍ରଜ ଭତ୍ରାଙ୍କର ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରାଯାଇଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ବେଆଇନ ମଦ କାରବାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରୁ କରାଯାଇଛି ଅମାନୁଷିକ ଭାବେ ହତ୍ୟା।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୁଶଟିପା ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଚୋରା ମଦ କାରବାର ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉକ୍ତ ଗ୍ରାମର କୈଳାସ ବାରିକ ଉକ୍ତ ସ୍ଥାନକୁ ଯାଇ ବିରୋଧ କରିଥିଲେ ଏବଂ ଗ୍ରାମରେ ଅଶାନ୍ତି ସୃଷ୍ଟି ହେଉଥିବାରୁ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଥିଲେ। ତେବେ ସମ୍ପୃକ୍ତ ବେପାରୀ ଯୋଜନା ମୁତାବକ 4ରୁ 5 ଜଣ ଗୁଣ୍ଡା ଲଗାଇ କୈଳାସଙ୍କୁ ପଥରରେ ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କୈଳାସଙ୍କର ସ୍ତ୍ରୀ। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଉକ୍ତ ଗ୍ରାମବାସୀ ରାସ୍ତାରୋକ କରି ଧାରଣାରେ ବସିଛନ୍ତି। ଖଲିକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ଦୀର୍ଘଦିନ ଧରି ଚୋରା ମଦ କାରବାର କାହା ଇଙ୍ଗିତରେ ଚାଲିଥିଲା ଏବଂ ମଦ ଯୋଗୁଁ ନିରୀହ ଲୋକ ପ୍ରାଣ ହରାଇବା ଘଟଣା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଲିକୋଟ ପୋଲିସ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Odisha mobile TV.
ବେଗୁନିଆପଡ଼ାର ତାଳସରଠାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସରଠାରେ ଚାଲିଥିବା ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ରେ ସୁମଣ୍ଡଳ ଦଳ ସହ ଷଣ୍ଢମୂଳ ଦଳର ମୁକାବିଲା ହୋଇଥିଲା। ସୁମଣ୍ଡଳ ଦଳ ଷଣ୍ଢମୂଳ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ସୁମଣ୍ଡଳ ଦଳ ପ୍ରଥମେ ବ୍ୟାଟିଂ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 105 ରନ୍ ସଂଗ୍ରହ କରିଥିଲା। ଜବାବରେ ଷଣ୍ଢମୂଳ ଦଳ ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରି ସୁମଣ୍ଡଳ ଦଳ ବିଜୟ ଲାଭ କରିଥିଲା। ମ୍ୟାନ୍ ଅଫ୍ the match ଭାବେ ସୁମଣ୍ଡଳ ଦଳର ନାରାୟଣଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ମ୍ୟାନ୍ ଅଫ୍ the series ଭାବେ ଶକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ରାଜେନ୍ଦ୍ର ଭୂୟାଁ ଏବଂ ସମ୍ମାନିତ ଅତିଥି ଭାବେ ଅଶୋକ କୁମାର ତାରିଣୀ ଯୋଗଦେଇ ବିଜେତା ଓ ଉପବିଜେତା ଦଳଙ୍କୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ରତ୍ନାକର ସ୍ୱାଇଁ ଏବଂ ନୃସିଂହ ଭୂୟାଁଙ୍କ ସମେତ ଘରୋଇ ଟିମ୍ର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।